ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନୌଷଧି ବିଜ୍ଞାନ ବା ବୃକ୍ଷଲତାର ଗୁଣ ତାନ୍ତ୍ରିକ ପ୍ରୟୋଗରେ ଆଜି ଆମେ ଆଲୋଚନା କରିବା ବ୍ରାହ୍ମୀ ପରିଚୟ ଓ ଦେଶଭେଦରେ ନାମ। ଏହା ଲତା ଗୁଳ୍ମ ତଳେ ମାଡ଼ିଥାଏ। ଏହାର ସମୂଳ ପତ୍ର ଔଷଧରେ ଲାଗେ। ଡେମ୍ଫରେ ପତ୍ରଟି ଛାତି ପରି ରହେ। ପାଣି ପାତ୍ର ସନ୍ତସନ୍ତିଆରେ ଜନ୍ମେ। ଏହାକୁ ବଙ୍ଗଳାରେ ବ୍ରାହ୍ମୀ, ହିନ୍ଦୀରେ ବ୍ରହ୍ମର୍ଣ୍ଣି, ତେଲୁଗୁରେ ଅବର୍ଣ୍ଣିନା, ସଂସ୍କୃତରେ ବ୍ରାହ୍ମୀ, ସୌମ୍ୟ, ସୁରଶ୍ରେଷ୍ଠା ଓ ଇଂରାଜୀରେ ଇଣ୍ଡିଆନ ପନିଏଟ୍ ବୋଲି କହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରା ଏହା କଷାୟ, ମଧୁର ରସ, ତିକ୍ତ, ବୀର୍ଯ୍ୟ, ଲଘୁପାକ, ରାସାୟନିକ, ସ୍ମରଣଶକ୍ତି ବର୍ଦ୍ଧକ, ପ୍ଳୀହା, କାଶ, ବିଷ, ସ୍ରୋତ, ଜ୍ୱର, କ୍ଷତନାଶକ। ଘାରେ ବ୍ରାହ୍ମୀ ବାଟି ଦୋଳିଲେ ଉପକାର ମିଳିଥାଏ। ଅପସାର ବାତରେ ଏହା ପତ୍ରରସ ମହୁ ଦେଇ ସେବନ କରିଲେ ଉପକାର ମିଳିଥାଏ। ସ୍ମରଣଶକ୍ତି ବୃଦ୍ଧି ପାଇଁ ଏହାର ପତ୍ରରସରେ ମହୁ ମିଶାଇ 7 ଦିନ ପାନ କରିଲେ ବହୁତ ଭଲ ଲାଭ ମିଳିଥାଏ। ମୃତ ଘାସ ରୋଗରେ କୋଷ୍ଠବଦ୍ଧତା ନିବାରଣ ପାଇଁ ଏହା ରସ ବିଶେଷ ଉପକାରୀ। ବ୍ରାହ୍ମୀ ରସ ଗରମ କରି ପିଲାଙ୍କୁ ବୁକୁରେ ମାଲିସ କଲେ କଫ ନଷ୍ଟ ହୋଇଥାଏ। କୁଢ଼ ଚୂର୍ଣ୍ଣ ବ୍ରାହ୍ମୀ ରସ ସେବନରେ ଉନ୍ମାଦ ରୋଗ କମିଥାଏ। ତାନ୍ତ୍ରିକ ଉପଚାର: ଗୋଟିଏ ଘରେ ବନ୍ଦ ରହି 1000 ଇଷ୍ଟମନ୍ତ୍ର ଜପ କରି ନିଜର ବଳ ଅନୁସାରେ ବ୍ରାହ୍ମୀ ରସ ପାନ କରିବ। ଔଷଧ ହଜମ ହେଲେ ଉପରବେଳା ବେଳକୁ ଭୋଜନ କରି ନିତ୍ୟ ଦୁଧ ପାନ କରିବେ। ଏପରି କଲେ 1 ସପ୍ତାହରେ ମେଧାବୀ, 2 ସପ୍ତାହରେ ଲେଖକ, 3 ସପ୍ତାହରେ ସର୍ବକାର୍ଯ୍ୟରେ ସର୍ବଶାସ୍ତ୍ରରେ ଅଧିକାରୀ ହୋଇପାରିବେ। ଶୁଭ ଦିନରେ ଆରମ୍ଭ କରି 7 ଦିନ ଯାଏ ନିତ୍ୟ ଅଶ୍ୱଗନ୍ଧା ଚୂର୍ଣ୍ଣ ବ୍ରାହ୍ମୀ ରସ ପାନ କଲେ ସ୍ତ୍ରୀ ବଶୀଭୂତ ହୋଇଥାନ୍ତି। ଗାୟକ ବା ଅନ୍ୟ କେହି କଣ୍ଠସ୍ୱର ମଧୁର କରିବାକୁ ହେଲେ ଯଷ୍ଟିମଧୁ ଚୂର୍ଣ୍ଣ ସହ ଏ ରସ ମିଶାଇ ମହୁ ପ୍ରକ୍ଷେପ ଦେଇ 1 ମାସ ସେବନ କରିପାରିବେ। ପ୍ରସବ ବେଦନା ବେଳେ ଏହାର କଳ୍ପ ଗର୍ଭିଣୀର ହସ୍ତପାଦରେ ଲେପନ କଲେ ସୁଖ ପ୍ରସବ ହୋଇଥାଏ। ଶୁଭଚନ୍ଦ୍ରରେ ବାଳକକୁ ମହୁ ସହ ବ୍ରାହ୍ମୀ ରସ ସେବନ କଲେ ସେ ବାଳକ ବୁଦ୍ଧିମାନ ହୋଇଥାଏ।